ତୁ କ'ଣ ତା ସ୍ତ୍ରୀ?
ହେଇନି, ବହୁତ ଶୀଘ୍ର ହେଇଯିବ। ତୁ କ'ଣ ଏମିତି ପାଟିତୁଣ୍ଡ କରୁଛୁ ରୁଦ୍ର ବେଟା? କ'ଣ ଏମିତି ଭୁଲ କରିଦେଇଛନ୍ତି ସେମାନେ? ଆରେ ସେ ଦି ଜଣଙ୍କର ତ ବାହାଘର ହବାକୁ ଯାଉଛି।
ଏ ସବୁ ମିଛ ନା?
ରୁଦ୍ର ବେଟା, ମୁଁ ପଲିଟିସିଆନଙ୍କ ସ୍ତ୍ରୀ, କିନ୍ତୁ ଘର ଲୋକଙ୍କୁ ମିଛ କହିବାର ଅଭ୍ୟାସ ମୋର ନାହିଁ। ଜ୍ୟୋତି, ଆଶୁ ବେଟା, ତମ ଦି ଜଣଙ୍କର ବାପା ମା ଆଜି ବାହାଘର ପାଇଁ କଥା ହେବେ ନା? ଠିକ କହୁଛି ନା ମୁଁ? ବହୁତ ଶୀଘ୍ର ଆମକୁ ଖୁସି ଖବରଟା ମିଳିଯିବ।
ଜ୍ୟୋତି ଆଶୁତୋଷ ବାବୁକୁ ବାହା ହେବେ? ତାହେଲେ ମୋ ରୁଦ୍ର ବାବା, ମୋ ଧନ। ହେ ଭଗବାନ, ତମେ ଇଏ କି ଖେଳ ଖେଳୁଛ ପ୍ରଭୁ ଶ୍ରୀରାମ? କଣ ପାଇଁ ମୋ ରୁଦ୍ର ବାବାଙ୍କ ମନ ଭାଙ୍ଗିବାକୁ ଚାହୁଁଛ?
କ'ଣ ହେଲା, ତମେମାନେ ଏମିତି ଚୁପଚାପ ଛିଡ଼ା ହେଲ, କିଛି କହୁନ? ଆରେ ଏଥିରେ ଲୁଚେଇବାର କ'ଣ ଅଛି? ଆରେ ବାବା, ତମେ ନୂଆ ଯୁଗର ପିଲା, ପୁରୁଣା ଯୁଗର ପିଲା ନୁହେଁ ଯେ ତମକୁ ଲାଜ ଲାଗିବ। ତା ଛଡ଼ା ଏଇଟା ସେମିତି କିଛି ଲାଜ କଥା ବି ତ ନୁହଁ। ଆଜିକାଲି ପୁଅ ଝିଅମାନେ ତ ବାହାଘର ପୂର୍ବରୁ ଏକାଠି ବୁଲାବୁଲି କରୁଛନ୍ତି, ରହୁଛନ୍ତି। ପିଲାମାନେ ବାହାଘର ପୂର୍ବରୁ ଲାଇଫକୁ ଏନ୍ଜୟ କରୁଛନ୍ତି, କରିବା ଉଚିତ। ମୋ ମତରେ କିଛି ଭୁଲ ନୁହେଁ। ୟା ଦ୍ୱାରା ପରସ୍ପରକୁ ଭଲରେ ଜାଣି ବି ପାରିବ, ପରସ୍ପରକୁ ବୁଝିବା ପାଇଁ ସମୟ ଆଉ ସୁଯୋଗ ବି ମିଳିଯିବ। ଆଗରୁ ଟିକେ ମିଳାମିଶା କରିଥିଲେ ବାହାଘର ପରେ ଆଡ଼ଜଷ୍ଟ କରିବା ପାଇଁ କିଛି ଅସୁବିଧା ହୁଏନି। ସୋ ଆଶୁ ଯଦି ତାଙ୍କ ଉଡ୍ବି ୱାଇଫକୁ ଧରିଥିଲେ, ସେଥିରେ ଅସୁବିଧା କ'ଣ? ଭୁଲ କୋଉଠି ରହିଲା କହ? ଆମେ କେହି ତ ପୁରୁଣା କାଳିଆ ଲୋକ ନୁହେଁ ଯେ ଏସବୁକୁ ଆକ୍ସେପ୍ଟ କରିପାରିବାନି। ଜ୍ୟୋତି ବେଟା, ମୁଁ ଠିକ୍ କହୁଛି ତ? ତମ ଦି ଜଣଙ୍କର ବାହାଘର ଫାଇନାଲ ହବାକୁ ଯାଉଛି ନା?
ଆଜ୍ଞା ହଁ। ଆମ ବାହାଘର ଫାଇନାଲ ହେବାକୁ ଯାଉଛି।
ମୋ ଆଶୀର୍ବାଦ ତମ ଦି ଜଣଙ୍କ ଉପରେ ଅଛି ଜ୍ୟୋତି। ଭଗବାନ କରନ୍ତୁ ତମେ ଦି ଜଣ ବାହା ହେଇ ଖୁସିରେ ସଂସାର କର। ଆକ୍ଚୁଆଲି ଆଜି ନା ଡବଲ ଖୁସିର ଦିନ। ସେପଟେ ତମ ବାପା ମା ଆଜି ତମ ଦି ଜଣଙ୍କର ବାହାଘର ଫାଇନାଲ କରିବେ, ଆଉ ଏପଟେ ଆମେ ଆମ ପୁଅ ରୁଦ୍ରର ବାହାଘର ଫାଇନାଲ କରିବୁ।
କ'ଣ?
ଜାଣିନୁ? ହଁ, ତମେମାନେ କେମିତି ଜାଣିବ? ଆକ୍ଚୁଆଲି ଏସବୁ ପ୍ରିପାରେସନ୍, ଡେକୋରେସନ୍ ସେଇଥିପାଇଁ ହେଉଛି। ଝିଅ ଘରର ଲୋକମାନେ ଆଜି ଆମ ଘରକୁ ଆସୁଛନ୍ତି। ଆଉ ଯଦି ସବୁ ଠିକ୍ଠାକ୍ ହେଇଯାଏ ତାହେଲେ ମୁଁ କାଲି ତମ ଦି ଜଣଙ୍କର ମୁହଁ ମିଠା କରିବି।
ଆରେ ବାह, ମୋତେ କେମିତି ରାଗରେ ଚାହୁଁଛନ୍ତି ଦେଖ। ସେପଟେ ରାସ୍ତାରେ ଘାଟରେ ମୋ ପଛରେ ପଡ଼ିଯାଇ ମୋତେ ହଇରାଣ କରାଯାଉଛି, ଆଉ ଏପଟେ ବାହାଘର ପାଇଁ ଝିଅ ଦେଖାହେଉଛି। ଏଇ ଟାଇପ୍ର ଟୋକାମାନଙ୍କୁ ମୁଁ ବହୁତ ଭଲରେ ଜାଣିଛି। ଭଲ ହେଇଛି ମୁଁ ୟାଙ୍କୁ ମୋ ଉପରେ ଜାଲ ପକାଇବା ପାଇଁ ସୁଯୋଗ ଦେଇନି, ନହେଲେ ତ ମୋର ବି ବ୍ୟାଣ୍ଡ ବାଜି ଯାଇଥାନ୍ତା।
ଦେଖ, ମୋ ପୁଅ ଆଜି କେତେ ହ୍ୟାଣ୍ଡସମ୍ ଲାଗୁଛି ନା? ଯୋଉ ଝିଅ ଥରେ ଦେଖିବ ରାଜି ହେଇଯିବ।
ହଁ, ଏକଦମ ଠିକ୍ କହିଲେ ମ୍ୟାଡ଼ାମ୍, ଯିଏ ବି ଦେଖିବ ରାଜି ହେଇଯିବ। ଆଚ୍ଛା ମ୍ୟାଡ଼ାମ୍, ଆମେ ଏବେ ଆସୁଛୁ, ବହୁତ ଲେଟ୍ ହେଇଗଲାଣି। ଆଉ ବାକି କାମ ଆପଣ ନିଜେ କରିଦେବେ, ଠିକ୍ ଅଛି? ଆଶୁତୋଷ, ଯିବା?
ଆସୁଛି ମ୍ୟାଡ଼ାମ୍।
ଆସୁଛି ମ୍ୟାଡ଼ାମ୍।
ହଁ ବେଟା, ଯା। ଆରେ ରୁଦ୍ର ବେଟା, ସେ ସୁଟା ଟିକେ ମ୍ୟାଚ୍।
ଶୁଣ ଟିକେ ମୋ କଥା ରୁଦ୍ର ବାବା, ରୁଦ୍ର ବାବା ଶୁଣ, ରୁଦ୍ର ବାବା ଟିକେ ମୋ କଥା ଶୁଣ। ରୁଦ୍ର ବାବା, ରୁଦ୍ର ବାବା ମୋ କଥା ଟିକେ ଶୁଣ। ମୋ ଧନଟା ପରା, ମୁଁ କ'ଣ କହୁଛି ଟିକେ ମୋ କଥା ଶୁଣ। ରୁଦ୍ର ବାବା, ରୁଦ୍ର ବାବା, ଆରେ ଶୁଣ ଟିକେ, ମୁଁ କ'ଣ କହୁଛି ଶୁଣ। ରୁଦ୍ର ବାବା, ମୋ କଥାଟା ଟିକେ ଶୁଣ। ରୁଦ୍ର ବାବା, ହେ ଭଗବାନ, ମୋ ରୁଦ୍ର ବାବାକୁ ତମେ ସମ୍ଭାଳ। ଜ୍ୟୋତିର ବାହାଘର କଥା ଶୁଣି ସିଏ କିଛି ଭୁଲ କରି ନ ବସନ୍ତୁ। ସିଏ ନିଜେ ବି ଜାଣିନାହାନ୍ତି ଯେ ଜ୍ୟୋତି ପାଇଁ ତାଙ୍କ ମନରେ କ'ଣ ଭାବନା ଅଛି। ରୁଦ୍ର ବାବା, ମୋ ଧନ ପରା, ମୋ ସୁନାଟା ଟିକେ ଶୁଣ।
କ'ଣ ଏମିତି ପାଟିତୁଣ୍ଡ କରୁଛୁ ରୁଦ୍ର ବେଟା? କ'ଣ ଏମିତି ଭୁଲ କରିଦେଇଛନ୍ତି ସେମାନେ? ଆରେ ସେ ଦି ଜଣଙ୍କର ତ ବାହାଘର ହବାକୁ ଯାଉଛି।
ଆମ ବାହାଘର ଫାଇନାଲ ହେବାକୁ ଯାଉଛି।
ମୋର କ'ଣ ପ୍ରୋବ୍ଲେମ୍? କିଛି ବି ତ ପ୍ରୋବ୍ଲେମ୍ ନାହିଁ ମୋର। ଆରେ ମୁଁ କ'ଣ ପାଇଁ ରିଆକ୍ଟ କରିବି? ଆରେ ସେ ଯାହାକୁ ବାହା ହେଉଛି, ମୁଁ ଜମା ବି ରିଆକ୍ଟ କରିବିନି। ମୋର କିଛି ବି ଫରକ ପଡ଼େନି, କିଛି ବି ଫରକ ପଡ଼େନି ମୋର, କିଛି ବି ଫରକ ପଡ଼େନି ମୋର, କିଛି ବି ଫରକ ପଡ଼େନି ମୋର। ଆରେ ସେ ଯଦି ଗଧ ବେକରେ ବରଣମାଳା ପିନ୍ଧୁଛି ପିନ୍ଧଉ, ତୋର ଅସୁବିଧା କୋଉଠି ରୁଦ୍ର? କୋଉଠି ତୋର ଅସୁବିଧା? ଏ ରୁଦ୍ରର କିଛି ବି ଯାଏ ଆସେ ନାହିଁ ମୋର କିଛି ବି ଅସୁବିଧା ନାହିଁ, କିଛି ବି ଅସୁବିଧା ନାହିଁ ମୋର। ଏଇ ଆରେ ତୁ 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 ଇଏ କ'ଣ ପିନ୍ଧୁଛୁ? ଦେଖ ଦେଖ ଦେଖ, ତୁ କ'ଣ ଦେଖାଯାଉଛୁ? ଦେଖ ଦେଖ ରୁଦ୍ର ଦେଖ। ଅନ୍ୟ କାହା ଇଶାରାରେ ନାଚିଲା ବାଲା କୌଣସି ସର୍କସର ଜୋକର ଭଳି ଦେଖାଯାଉଛୁ ତୁ, ଜୋକର ଭଳି ଦେଖାଯାଉଛୁ ତୁ। ମୁଁ ଜୋକର ଭଳି ଦେଖାଯାଉଛି, ଜୋକର ଜୋକର ଜୋକର। କିଛି ବି ଫରକ ପଡ଼ିବନି ରୁଦ୍ରକୁ, କିଛି ବି ଫରକ ପଡ଼ିବନି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ଶିକାରକୁ କେମିତି ଫାଶରେ ପକେଇବାକୁ ହୁଏ ସେଇଟା ଏ ଶିବାନୀ ଚୌଧୁରୀକୁ ଖୁବ୍ ଭଲ ଭାବରେ ଜଣା। ରୁଦ୍ର ଆଉ ଜ୍ୟୋତି ମଝିରେ ଶିବାନୀ ଏମିତି ପାଚେରୀ ହେଇ ଛିଡ଼ା ହେବ ଯେ ସେମାନେ କେବେ ବି ଏକାଠି ହେଇପାରିବେନି। ସେ ଜ୍ୟୋତି କେବେ ବି ମୋ ଘରର ବୋହୂ ହେଇପାରିବନି। ତା ଆଖିରେ ମୁଁ ଉପରକୁ ଉଠିବାର ସ୍ୱପ୍ନ ଦେଖିଛି, ବଡ଼ ହବାର ଜୋଶ ଦେଖିଛି ମୁଁ ତା ଭିତରେ।
ଯଦି ସିଏ ଘରକୁ ଆସିବ, ତାହେଲେ ମୋ ସ୍ୱପ୍ନ ତା ସ୍ୱପ୍ନ ତଳେ ଚାପି ହେଇ ଅଣନିଶ୍ୱାସୀ ହେଇ ମରିଯିବ। ସୋ ରୁଦ୍ରର ଜୀବନସାଥୀ ସେଇ ହବ ଯାହାକୁ ମୁଁ ସିଲେକ୍ଟ କରିଛି।
କୋଉଠି ଅଛି? କୋଉଠି ଅଛି? କୋଉଠି? କୋଉଠି?
ରୁଦ୍ର ବାବା, କ'ଣ ଖୋଜୁଛ?
ଖୋଜୁଛି। ହଁ, ମୋର ସେଇ ବ୍ଲୁ ସାର୍ଟଟା କୋଉଠି ରଖିଦେଇଛି, ପାଉନି।
ଏଇ ନିଅ। ଏମିତି ବହୁତ ଥର ହୁଏ ରୁଦ୍ର ବାବା, ଆମେ ଯାହା ଖୋଜୁଥାଉ ସେ ଆମ ଆଖି ସାମ୍ନାରେ ଥାଏ, ହେଲେ ଆମ ନଜରକୁ ଆସେ ନାହିଁ। ରୁଦ୍ର ବାବା,
ନଳିନୀ ମା, କ'ଣ ହେଲା? ମୋତେ କ'ଣ ପାଇଁ ଅଟକଉଛ? ଛାଡ଼ ମୋତେ।
ମୁଁ ଜାଣିଛି ରୁଦ୍ର ବାବା, ତମେ ତମ ସାର୍ଟ ଖୋଜୁନଥିଲ,
ତାହେଲେ ଏସବୁ କ'ଣ ପାଇଁ ବାହାର କରି ଫୋପାଡ଼ିଛି? ସାର୍ଟ ଖୋଜୁନଥିଲି, ଆଉ କ'ଣ ଖୋଜୁଥିଲି?
ତମେ ଉତ୍ତର ଖୋଜୁଥିଲ, ଯୋଉ ଉତ୍ତର କି ଏଇଠି ତମ ସାମ୍ନାରେ ଅଛି, ହେଲେ ତମେ ଦେଖିପାରୁନ। ଜୀବନରେ ବହୁତ ଥର ଏମିତି ହୁଏ ରୁଦ୍ର ବାବା, ସଠିକ ମଣିଷ ଆଉ ସଠିକ ଉତ୍ତର ପାଖରେ ପହଞ୍ଚିବା ପାଇଁ ନିଜକୁ ଅସଜଡ଼ା କରିବାକୁ ହୁଏ। ଯେମିତି ତମେ ଏବେ ନିଜକୁ ଅସଜଡ଼ା କରିଦେଇଛ, ସିଏ ତମକୁ ସଜାଡ଼ିବେ ରୁଦ୍ର ବାବା, ମୁଁ ଭଲ କି ଜାଣିଛି।
ଓ ନଳିନୀ ମା, ତମେ ଏସବୁ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ଉଠ, ଉଠ ମୋ ରାସ୍ତାରୁ, ମୋତେ ଯିବାକୁ ଦିଅ।
ରୁଦ୍ର ବାବା, ମୋ କଥା ଟିକେ ଶୁଣ। ରୁଦ୍ର ବାବା,
ମୁଁ କିଛି ବି ଶୁଣିବାକୁ ଚାହୁଁନି ନଳିନୀ ମା, ମୋତେ ଛାଡ଼,
ଶୁଣ ରୁଦ୍ର ବାବା। ନାଇଁ ନାଇଁ ରୁଦ୍ର ବାବା, ମୋ କଥା ଟିକେ।
ମୋତେ ଛାଡ଼ ନଳିନୀ ମା, ମୁଁ ଯିବି। କିଛି ବି ଶୁଣିବାକୁ ଚାହିଁନି, ମୋତେ ଛାଡ଼।
ରୁଦ୍ର ବାବା, ସେଇ ତମକୁ ସଜାଡ଼ିବେ, ସେଇ ତମକୁ ସଜାଡ଼ିବେ ରୁଦ୍ର ବାବା, ସେ ବିଶ୍ୱାସ ମୋର ଅଛି।
ଆରେ ସେ ରୁଦ୍ର ନିଜକୁ ଭାବୁଛି କ'ଣ? ଟିକେ ହେଲେ ଭଦ୍ରାମି ଶିଖିନି। ଓମ୍ ସାର୍, ଶିବାନୀ ମ୍ୟାଡ଼ାମ୍ କେତେ ଭଲ, ହେଲେ ସେ ତାଙ୍କର ପୁଅ ହେଇକି ଏମିତି କେମିତି ହେଇପାରିଲା? କେମିତି କଥାବାର୍ତ୍ତା କରୁଥିଲା କୁହ ତ? ଆରେ ଅଭଦ୍ରାମିର ଗୋଟେ ସୀମା ଥାଏ, ହେଲେ ସିଏ ତ ତାର ଆମ ପ୍ରାଇଭେଟ୍ ଲାଇଫ୍ ସହିତ ସମ୍ପର୍କ କ'ଣ? ସେ କ'ଣ ପାଇଁ ଏମିତି କଥାବାର୍ତ୍ତା କରିବ? ଆରେ ତମେ ଏମିତି ଚୁପଚାପ କ'ଣ ପାଇଁ ଠିଆ ହେଇଛ? କିଛି କହୁନ, କ'ଣ ହେଇଛି?
ସରି ଆସୁ, ଆକ୍ଚୁଆଲି ସବୁ ଭୁଲ ହେଉଛି ମୋର। ମୋତେ ପ୍ରଥମରୁ ତମକୁ ସବୁ ସତ ସତ କହିଦେବାର ଥିଲା।
ସତ? କୋଉ ସତ? ମୁଁ କିଛି ବୁଝିପାରିଲିନି। ତମେ କୋଉ ସତ କଥା କହିବାକୁ ଚାହୁଁଛ?
ରୁଦ୍ର ଆଉ ମୋ ଭିତରେ ଥିବା କିଛି ସତ ଆସୁ।
ରୁଦ୍ର ଆଉ ତମ ଭିତରେ ସତ କଥା? ମୁଁ ଜାଣିବାରେ ରୁଦ୍ର ଆଉ ଜ୍ୟୋତି ଭିତରେ ସେମିତି କିଛି କଥା ନାହିଁ ଯୋଉଥିରେ ସତ କି ମିଛ ଥିବ। ତମେ ସେ ରୁଦ୍ରକୁ ଘୃଣା କର ନା? I mean, ସେ ବି ତମକୁ ଘୃଣା କରେ ନା? ଦେନ୍ ତମ ଭିତରେ କୋଉ ସତ କଥା ଅଛି ଯୋଉଟା ମୁଁ ଜାଣିନି?
ଆସୁ, ଆକ୍ଚୁଆଲି ଏ କିଛି ଦିନ ହେଲା ରୁଦ୍ର ମୋତେ ବହୁତ ହଇରାଣ କରୁଛି।
ଜ୍ୟୋତି, ତମ ସାଙ୍ଗରେ ଏତେ ସବୁ ଘଟଣା ଘଟି ସାରିଛି, ହେଲେ ମତେ କହିନ କ'ଣ ପାଇଁ?
କେମିତି କହିଥାନ୍ତି ଆସୁ? ତମେ ଓମ୍ ସାର୍ଙ୍କ ପାଖରେ କାମ କରୁଛ, ଆଉ କହିଥିଲେ ବି କ'ଣ ହେଇଥାନ୍ତା? ତମେ ତାଙ୍କ ସାଙ୍ଗରେ ଝଗଡ଼ା କରିଥାନ୍ତ ନା ମାରଧର କରିଥାନ୍ତ? ଆସୁ, ଯାହା କରିଥିଲେ ବି ତା ଉପରେ କିଛି ବି ପ୍ରଭାବ ପଡ଼ିନଥାନ୍ତା। ସେ ଗୋଟେ ରାକ୍ଷସ ଆଉ ଜିଦଖୋର ବି। ନା କଥାରେ ନା ମାଡ଼ରେ, କୋଉଥିରେ ବି ସେ ମାନିଲା ବାଲା ନୁହଁ। ମୁଁ ତ ସେଇଥିପାଇଁ ମୋ ହିସାବରେ ତାକୁ ହ୍ୟାଣ୍ଡେଲ୍ କରୁଥିଲି, ହେଲେ